ପୁଣି ସେଇ ମୋବାଇଲ। ଏଇ ଚା ନିଅ। କ'ଣ ସେ ପିଲାଙ୍କ ଭଳିଆ ଦିନ ରାତି ସେ ମୋବାଇଲଟା ଖୁଟୁରୁ ଖୁଟୁରୁ କରୁଛ କେଜାଣି?
ଆରେ, ଘର ଖିଟିରି ମିଟିରିରୁ ବଞ୍ଚିବାକୁ ହେଲେ ଏମିତି ଖୁଟୁରୁ ମୁଟୁରୁ ତ କରିବାକୁ ପଡ଼ିବ ନା।
ତା ମାନେ ତମେ କହୁଛ ମୁଁ ତୁମ ସାଙ୍ଗରେ କିଟିରି ମିଟିରି କରୁଛି?
ଆରେ ଆରେ ଆରେ, ଏ ତମେ ମୋ କଥାକୁ ସିରିୟସଲି ନେଇଗଲ ନା? ଦେଖ, ତମେ ତ ସବୁବେଳେ ତମ ଘର କାମରେ ବ୍ୟସ୍ତ, ଏକୁଟିଆଟା ବସି ମୁଁ କ'ଣ କରିଥାନ୍ତି କହିଲ? ସେଇଥିପାଇଁ ଫେସବୁକରେ ଗୋଟେ ଆକାଉଣ୍ଟ ଖୋଲି ଟାଇମ୍ ପାସ୍ କରୁଛି।
କାଇଁ, ତମେ କ'ଣ ଘର କାମରେ ମୋତେ ଟିକେ ସାହାଯ୍ୟ କଲେ ହୁଅନ୍ତାନି? କେତେବେଳେ ଫାଙ୍କା ସମୟରେ ବସି ମୋ ସହିତ ଟିକେ କ'ଣ ଗପିଲେ ହୁଅନ୍ତାନି?
କେତେ ଆଉ ସେ ପୁରୁଣା ପାଠର ରିଭିଜନ କରିବି କହିଲ?
ନାଇଁ, ଥାଉ ଥାଉ, ଆଉ ପୁରୁଣା ପାଠ କାହିଁକି ରିଭିଜନ କରିବ? ସେଇ ଫେସବୁକ୍ ପାଠ ବସିକି ରିଭିଜନ କର।
ଏଇ ଦେଖିଲ ଦେଖିଲ, ଗପି ଗପି ମୋ ଚାଟାକୁ ଥଣ୍ଡା କରିଦେଲ ନା।
ମୁଁ ଆଉ ଗରମ କରିପାରିବିନି।
ନ କର, ମୁଁ ଚଳେଇ ନେବି। ହେଲେ ଶୁଣ, ମୁଣ୍ଡଟାକୁ ଆଉ ଗରମ କର ନା।
ଗୋଠ ମା।
ଆରେ, ଅନନୋନ୍ ନମ୍ବରଟା କିଏ କଲା? ହ୍ୟାଲୋ।
ମଉସା ନମସ୍କାର।
ବୁଢ଼ୀଟିଏ ହେଇଥା ମା, ଜାଣିପାରିଲିନି କିଏ କହୁଛ?
ମୁଁ ରୁବି କହୁଥିଲି ମଉସା।
ରୁବି? କୋଉ ରୁବି କହିଲ? ମୋର ତ କିଛି ମନେ ପଡୁନି।
ଛୋଟବେଳେ ମୋତେ ତୁ କହୁଥିଲେ, ଏବେ ମୋତେ ତମେ କହୁଛନ୍ତି କାହିଁକି ମଉସା? ମୁଁ ଗଦାଧର ବାବୁଙ୍କ ଝିଅ ରୁବି।
ଆରେ, ତୁ ଗଦା ଆଚାର୍ଯ୍ୟ ଝିଅ, ସେ କଥା କହୁନୁ। ହ୍ୟାଲୋ ମା, ତୋ ବାପା ରିଟାୟାର୍ଡ କଲା ପରେ ତା ସହିତ ମୋର ଆଉ ଦେଖା ହେଇନି। ଅଫିସରେ ଭଲ ବନ୍ଧୁ ଥିଲୁ ଆମେ ଦୁହେଁ, ଲୋକେ ଆମକୁ ଦେଖି ଈର୍ଷା କରୁଥିଲେ। ହ୍ୟାଲୋ ମା, ସେ ଏବେ କୋଉଠି ଅଛି, କେମିତି ଅଛି? ଏ କଣ ହେଲା ମା, ତୁ ଏମିତି କାନ୍ଦୁଛୁ କାହିଁକି?
ବାପା ଏବେ ମୋ ପାଖରେ।
ତାର କିଛି ଅସୁବିଧା ହେଇଛି?
ଅସୁବିଧା ମୋର ହେଇଥିଲା ବୋଲି ମୋ ପାଖକୁ ଆସିଥିଲେ। ଟେନସନ୍ ଲାଗି କ'ଣ କେଜାଣି ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ତାଙ୍କର ରାଇଟ୍ ସାଇଡ଼୍ଟା ପାରାଲାଇଜ୍ ହେଇଯାଇଛି, ସେ କଥା ବି କହିପାରୁନାହାନ୍ତି। 3 ମାସ ଏମ୍ସରେ ରଖିଲା ପରେ ଏବେ ତାଙ୍କୁ ଘରକୁ ନେଇ ଆସିଛି।
ମୁଁ ଏସବୁ କଥା କିଛି ଜାଣିନଥିଲି ଲୋ ମା। ସେ ବହୁତ ଭଲ ଲୋକ, ଭଗବାନ ତାକୁ ନିଶ୍ଚୟ ଭଲ କରିଦେବେ।
ଆଚ୍ଛା ମଉସା, ମୁଁ ରଖୁଛି, ଆପଣଙ୍କ ପରେ କଥା ହେବି। ବାପା ମୋତେ କିଛି ମାଗୁଛନ୍ତି ବୋଧେ।
ହଁ ହଁ ମା, ତୋ ବାପାଙ୍କ କଥା ବୁଝ, ଯଦି କିଛି ଦରକାର ପଡ଼େ ମତେ କହିବୁ।
ମଉସା, ମୁଁ ରଖୁଛି, ପରେ କଥା ହେବି, ଡକ୍ଟର ଆସିଲେଣି।
ଆରେ, ଫୋନଟା କାଟିଦେଲ କଣ ପାଇଁ?
ଏବେ ଥୋପ ପଡ଼ିଲା, ଏତେ ବ୍ୟସ୍ତ କାହିଁକି?
ଯଦି ଗଦାଧର ସହିତ ଏ ମଉସାଙ୍କର ଭେଟ ହେଇଯିବ, ତାହେଲେ ତମ ପ୍ଲାନ୍ ତ ପୁରା ଚପଟ ହେଇଯିବ।
ତୁମେ ମୋତେ ଏତେ ନୀଚ ଖେଳାଡ଼ି ବୋଲି ଭାବନି। ଆଗେ ଆଗେ ଦେଖ होता है क्या।
ସହଜ ଏବଂ ସରଳ ଉପାୟରେ ବଞ୍ଚିବାର ପ୍ରୟାସ ଆଉ ଅନ୍ୟପଟେ ସରଳ ବିଶ୍ୱାସୀ ମଣିଷର ମଣିଷପଣିଆ, ସମାନ୍ତରାଳ ଭାବରେ ଚାଲିଛି ସେମାନଙ୍କର ଭିନ୍ନ ଭିନ୍ନ ମାନସିକତା। ତେବେ କ'ଣ ତା ଟାର୍ଗେଟରେ ସଫଳ ହେବ ସେ ଯୁବତୀ ଜଣକ ନା ବଦଳିଯିବ ପରିସ୍ଥିତି?
ହଁ ମଉସା, ମୁଁ ଟିକେ ବାପାଙ୍କୁ ମେଡ଼ିସିନ ଦେଇଦିଏ, ତାପରେ କଥା ହେଉଛି। ଆପଣ ଟିକେ ଲାଇନ୍ରେ ଥାନ୍ତୁ।
ହଁ ମା, ହଁ।
ବାପା, ମେଡ଼ିସିନଟା ଖାଇଦିଅ। ମେଡ଼ିସିନ ନ ଖାଇଲେ ଦେହ କେମିତି ଭଲ ହେବ କହିଲ? ଖାଇଦିଅ ବାପା। ଓ, ମୁଁ କାହା ସହିତ କଥା ହେଉଛି? ମୁଁ ପୁରା ରମାକାନ୍ତ ମଉସାଙ୍କ ସହିତ କଥା ହେଉଛି, ସେ ଲାଇନ୍ରେ ଅଛନ୍ତି। ବାପା, ତୁମେ ମେଡ଼ିସିନଟା ଖାଇଦେଲେ ସିନା ମୁଁ ମଉସାଙ୍କ ସହିତ କଥା ହେବି। ହଁ ହଁ, ବୁଝିବି, ମୁଁ ସବୁ ବୁଝିବି। ମଉସା ଅଛନ୍ତି ପରା, ତୁମେ ବାପା ଏବେ ଟିକେ ଶୋଇପଡ଼, ମୁଁ ମଉସାଙ୍କ ସହିତ କଥା ହେଉଛି। ସରି ମଉସା, ବାପା ଯେମିତି ହଇରାଣ କରୁଛନ୍ତି ନା ମେଡ଼ିସିନ ଖାଇବା ପାଇଁ, ଦିନକୁ ଦିନ ଛୋଟ ଛୁଆ ହେଇଯାଉଛନ୍ତି।
ଆରେ ମା, ସେ କ'ଣ ମୋଠୁ କିଛି ବୁଝିବାକୁ ଚାହୁଁଛି?
କହୁଛି ମଉସା, କାଲି ମୁଁ ଆପଣଙ୍କୁ ଅଧା କଥା କହିଥିଲି। ମୋ ବାହାଘରର ବର୍ଷେ ପରେ ମୋ ହଜବେଣ୍ଡଙ୍କ ସହିତ ମୋର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା। ସେ ମୋତେ ବାପାଙ୍କ ଠାରୁ PF ଆଉ ଗ୍ରାଚୁଇଟି ପଇସା ଆଣିବାକୁ କହିଲେ। ମୁଁ କିନ୍ତୁ ତାଙ୍କୁ ରୋକଠୋକ ଶୁଣେଇଦେଲି। ଏ କଥାରୁ କଥା ଡିଭୋର୍ସ ଯାଏ ଗଲା। ତାପରେ ଏ କଥା ଶୁଣି ବାପା ମୋ ପାଖକୁ ଚାଲି ଆସିଲେ। ତାପରେ ତାଙ୍କର ଏ ଅବସ୍ଥା, କାହାକୁ କହିବି? ମୋର ତ ସମୟ ଖରାପ ଚାଲିଛି।
ହେ ମା, ଭଲ ଦିନ ଯେମିତି ରହିଲାନି, ଖରାପ ଦିନ ବି ରହିବନି ମା। ଦେଖିବୁ ସବୁ ଠିକ ହେଇଯିବ, ଠାକୁର ଚାହିଁଲେ ସବୁ ଠିକ କରିଦେବେ। ଶୁଣ ମା, ଯଦି ଟଙ୍କା ପଇସା କିଛି ଦରକାର ପଡ଼େ ମୋତେ କହିବୁ।
ନାଇଁ ନାଇଁ ମଉସା, ମୋର ଏସବୁ କିଛି ଦରକାର ନାହିଁ। ଆପଣ ମୋତେ କହିଲେ ଏଇଟା ମୋ ପାଇଁ ବଡ଼ କଥା। ମୋର ଖାଲି ବାସ୍ ଗୋଟିଏ ହେଲ୍ପ ଦରକାର ଥିଲା।
ହଁ, କ'ଣ କହୁନୁ ମା?
ବାପାଙ୍କର ଗୋଟେ ଇନ୍ସୁରାନ୍ସ ପଇସା ଆସିବ, ତାଙ୍କ ଆକାଉଣ୍ଟକୁ ଆସିଲେ ମୁଁ ତ ଡ୍ର କରିପାରିବିନି ନା, କାରଣ ବାପା ସିଗ୍ନେଚର୍ କରିପାରୁନାହାନ୍ତି।
ତୋ ଆକାଉଣ୍ଟକୁ ଗଲେ କିଛି ଅସୁବିଧା ଅଛି କି?
ମୋର ଯାହା ଆକାଉଣ୍ଟ ଥିଲା ସେସବୁ ଜଏଣ୍ଟ ଆକାଉଣ୍ଟ, ଆଉ ସିଏ ସବୁ ବ୍ଲକ୍ କରିଦେଇଛନ୍ତି।
ତାହେଲେ ତୁ କ'ଣ କହୁଛୁ?
ଆପଣଙ୍କ ଆକାଉଣ୍ଟର ଡିଟେଲ୍ସଟା ଦେଲେ ମୁଁ ଇନ୍ସୁରାନ୍ସ କମ୍ପାନୀକୁ ରିକ୍ୱେଷ୍ଟ କରନ୍ତି, ସିଏ ଆପଣଙ୍କ ଆକାଉଣ୍ଟକୁ ପଇସା ପଠାଇ ଦିଅନ୍ତେ।
ତୁ ପୁଣି କେମିତି ସେ ଟଙ୍କା ପାଇବୁ?
କଥା କ'ଣ କି ମଉସା, ମୁଁ ମୋ ସାଙ୍ଗମାନଙ୍କ ଆକାଉଣ୍ଟକୁ ୟୁଜ୍ କରିପାରନ୍ତି, କିନ୍ତୁ ଏତେ ବଡ଼ ଆମାଉଣ୍ଟ ତ କାହା ଉପରେ ଭରସା ପାଉନି। ଆପଣଙ୍କ ପାଖରେ ଏ ଟଙ୍କାଟା ଥିଲେ ଆପଣ ଅଳ୍ପ ଅଳ୍ପ କରି ମୁଁ ଯେଉଁ ଆକାଉଣ୍ଟଟା କହିବି ସେଇ ଆକାଉଣ୍ଟରେ ପଠାଇଦେବେ।
ହଁ, ତୁ ଠିକ୍ ଭାବିଛୁ।
ମଉସା, ଆପଣ ଖାଲି ମୋତେ ଆପଣଙ୍କର ଆକାଉଣ୍ଟ ନମ୍ବର ଆଉ IFSC କୋଡ଼୍ଟା SMS କରିଦିଅନ୍ତୁ।
ହଁ, ମୁଁ ଚେକ୍ ବହିଟା ବାହାର କରି ପଠାଉଛି। ଆରେ ଶୁଣୁଛ, ମୋ ଚେକ୍ ବହିଟା ଆଣିଲ?
ଦେଖୁଛ ତ କେତେ ବ୍ରେନ୍ ୱାର୍କ କରିବାକୁ ପଡ଼ୁଛି।
ହେଲେ କ'ଣ ହବ, ଖାଲି ଆକାଉଣ୍ଟ ନମ୍ବର ପାଇଲେ କିଛି ତ ଲାଭ ନାହିଁ।
ତମେ ମୋତେ ନୂଆ ତରିକାରେ କରିବା ପାଇଁ କହିଥିଲ ନା? Just wait and watch.
Cyber criminals ମାନେ ଏଭଳି ଭାବରେ ଆପଣଙ୍କୁ କଲ୍ କରି ସାଇକୋଗ୍ରାଫିକାଲ ଆନାଲାଇଜ୍ କରି ଆପଣଙ୍କୁ ଏଭଳି ଭାବରେ ଆତ୍ମୀୟତା ଜମେଇବେ, ଆପଣମାନେ ନିଜେ ମଧ୍ୟ ବୁଝିପାରିବେନି ଯେ ସେ ବ୍ୟକ୍ତି ଜଣକ ପ୍ରକୃତରେ କହୁଛି କି ଆପଣଙ୍କ ନିୟର ଡିଅର ଜଣେ ଫୋନ୍ କରୁଛନ୍ତି। They are very trained, they are very equipped, ଆଉ ସେମାନଙ୍କର କମ୍ୟୁନିକେସନ୍ ଓରିଏଣ୍ଟେଡ଼ ସେମାନେ ଏତେ ଟ୍ରେଣ୍ଡ ଥାନ୍ତି ଯେ ଆପଣମାନଙ୍କୁ ସେ ଆତ୍ମୀୟତା ଜମେଇବା ପାଇଁ ବା ବିଶ୍ୱାସ ଜମେଇବା ପାଇଁ ଆପଣଙ୍କୁ କିଛି କ୍ଷଣ ମାତ୍ର ଲାଗେ, ଆଉ ତାପରେ ସେମାନେ ଆପଣଙ୍କୁ ସିକ୍ୱେନ୍ସିଆଲି ଠକି ଚାଲିଥାନ୍ତି, ଆଉ ସେଇ ବିଶ୍ୱାସ ଯୋଗେ ଆପଣ ବହୁତ ସାରା ଠକାମିର ଶିକାର ହୁଅନ୍ତି। ତ ଏସବୁରୁ ବଞ୍ଚି ରହିବା ପାଇଁ ଆପଣ ନିଜର ବୁଦ୍ଧି ବିବେକକୁ ନିଶ୍ଚିତ ଭାବରେ ଉପଯୋଗ କରିବା ଦରକାର।